Hello everyone, welcome back to Rashmi Tutorial. ତ 3-4 ଦିନ ହେବ ପିଲାମାନଙ୍କର ଏତେ ମେସେଜ୍ ଆସୁଥିଲା ଲାପଟପ୍ DBT ସ୍କିମ୍କୁ ନେଇକି, ୟୁଟ୍ୟୁବରେ ଏତେ ସାରା କମେଣ୍ଟ। ମୁଁ କିନ୍ତୁ ସବୁ କମେଣ୍ଟ ଦେଖୁଥିଲି, ସବୁ କମେଣ୍ଟ ଦେଖୁଥିଲି, କିଛି ବି ଅପଡ଼େଟ୍ ଆଣୁନଥିଲି, ତା ସହିତ ରିପ୍ଲାଏ ବି କରୁନଥିଲି। ଏଇଥିପାଇଁ ଅପଡ଼େଟ୍ ଆଣୁନଥିଲି କିମ୍ବା ରିପ୍ଲାଏ କରୁନଥିଲି, ଯେହେତୁ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ କିଛି ବି ଅପଡ଼େଟ୍ ଆସିନଥିଲା। ମୋ ପାଖରେ ବି ସେମିତି ଆପଣମାନଙ୍କୁ ପରଫେକ୍ଟ, ମାନେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପରଫେକ୍ଟ ଉତ୍ତର ହିଁ ନଥିଲା। କାହିଁକି ନା ଆପଣମାନଙ୍କର ଯେଉଁ ଲାଷ୍ଟ ଡେଟ୍ ଥିଲା, ସେଇ ଡେଟ୍ ଅନୁସାରେ ଯଦି ଆପଣମାନଙ୍କର ସବୁ ପିଲା ନିଜର ଡକୁମେଣ୍ଟ ସବମିଟ୍ କରିଦେଇଥାନ୍ତେ, ତାହେଲେ ଏତେବେଳକୁ ପଇସା ଆସି ସାରନ୍ତାନି। କିନ୍ତୁ ଏବେ ବି ବହୁତ ସାରା ପିଲା ଆହୁରି ଆବେଦନ କରିନାହାନ୍ତି। ସେଇଟାର ପ୍ରମାଣ ଆପଣମାନେ ଏବେ ଦେଖିପାରୁଥିବେ। ଗତକାଲି ଟ୍ୱିଟ୍ କରିଛନ୍ତି ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର। ସେଇ ଟ୍ୱିଟ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଭାବିଲି ଆଜି ଅପଡ଼େଟ୍ଟା ଦେଇଦିଏ। ଏଇଠି ଦେଖିପାରୁଥିବେ, ବିଜୁ ଯୁବ ସଶକ୍ତିକରଣ ଯୋଜନା 2021 ଅଧୀନରେ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନର ଅବଧିକୁ 15/8/2022 ରିଖକୁ ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ଆବେଦନ କରିବାକୁ ଅନୁରୋଧ। ବୁଝିପାରିଲେ? ଗଭର୍ଣ୍ଣମେଣ୍ଟଙ୍କର କ'ଣ ମୁଁ ତ ଜାଣିନାହିଁ, ବଟ୍ ଆହୁରି ବହୁତ ସାରା ପିଲା ଆବେଦନ କରିନାହାନ୍ତି, ତାହାର ଲିଷ୍ଟ ମଧ୍ୟ ଅଛି। ଯଦି ଦରକାର ଅଛି ଆପଣମାନଙ୍କର PDF, ମୁଁ ସେଇଟା ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଯଦି ଏବେ ବି ଦେଖାଯିବ, ପାଖାପାଖି 700-800 ପିଲା ଆହୁରି ଆବେଦନ କରିନାହାନ୍ତି। ବୁଝିପାରୁଛନ୍ତି କି? ଯେ ପର୍ଯ୍ୟନ୍ତ ସେମାନେ ଆବେଦନ ନ କରିଛନ୍ତି, ମିଳିବ ନାହିଁ। କିନ୍ତୁ ମିଳିବ, ଆପଣମାନଙ୍କୁ ନିଶ୍ଚିତ ଭାବରେ ପଇସା ମିଳିବ। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁନି। ଯେକୌଣସି ଜିନିଷକୁ ଆପଣମାନେ ଅପେକ୍ଷା କରିବେ ନା, ସେଟା କେବେ ଆସିବ ନାହିଁ। ଯେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାର ମାନେ ତାକୁ ଛାଡ଼ିଦେବେ, ସେ କେବେ ଆସୁଛି କେବେ ଆସୁ, ସେଇଟା ମାଇଣ୍ଡରୁ କାଢ଼ିଦେବେ, ସେ ନିଶ୍ଚିତ ଆପଣମାନଙ୍କ ପାଖକୁ ପଳାଇ ଆସିବ। ଯଦି ସେଇ ଜିନିଷଟାକୁ ଗୋଟେ ଆପଣମାନେ ବାରମ୍ବାର ଅପେକ୍ଷା କରିବେ, ସେ ସେତେ ଡେରି ହେଇଯିବ। ଯେ ପର୍ଯ୍ୟନ୍ତ ତାକୁ ଅପେକ୍ଷା ଛାଡ଼ିବେ, ସେ ସେତେ ଶୀଘ୍ର ହେବ। ସେଇଟା ଆପଣମାନଙ୍କ କଥା ନୁହଁ, ଗୋଟେ ବୁଝିବା ପାଇଁ ଆପଣମାନଙ୍କୁ କହୁଛି। ବାସ୍, ଆପଣମାନେ ମାଇଣ୍ଡରୁ କାଢ଼ି ଦିଅନ୍ତୁ କି ଲ୍ୟାପଟପ୍ ପଇସା ଆପଣମାନଙ୍କୁ ମିଳିବ, ତ ଯେବେ ନା ଯେବେ ଗୋଟେ ଆସିଯିବ। ତ ବାରମ୍ବାର ଏମିତି ଗଭର୍ଣ୍ଣମେଣ୍ଟ ଘୁଞ୍ଚଉଛନ୍ତି, ତ ଆପଣମାନେ କିଛି କରିପାରିବେ ନାହିଁ କି ମୁଁ ବି କିଛି କରିପାରିବି ନାହିଁ। ତ ସେଇଥିପାଇଁ ଆପଣମାନଙ୍କୁ ଅପଡ଼େଟ୍ ଦେଉନଥିଲି। ଯେହେତୁ ଟ୍ୱିଟ୍ ମାଧ୍ୟମରେ ସେମାନେ ଜଣେଇଲେ, ସେଥିପାଇଁ ଆପଣମାନଙ୍କୁ ଜଣେଇଲି। ଏବେ ଭାବୁଛି ଆପଣମାନଙ୍କର ଉତ୍ତର ମିଳିଯାଇଥିବ। Thank you all.